ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଚମ୍ପେଇ ନେଉଳ। ଛାତ୍ରଛାତ୍ରୀଙ୍କ ବାନ୍ତି ହେବାରୁ ସେମାନଙ୍କୁ ହସ୍ପିଟାଲକୁ ନିଆଗଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡ଼ିଆମାଳ ସିଦ୍ଧେଶ୍ୱରୀ ୟୁପି ସ୍କୁଲରେ ଏ ଅଘଟଣ ଘଟିଛି। ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ଜଣେ ଛାତ୍ରଙ୍କ ଥାଳିରୁ ଚମ୍ପେଇ ନେଉଳ ବାହାରିଥିଲା। ଏହା ଜଣାପଡ଼ିବା ପରେ ପାଖରେ ଖାଉଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ବାନ୍ତି ଆରମ୍ଭ ହୋଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କୁ ନିକଟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଇଥିଲା।
ଆମେ ଖାଉଥିବା ବେଳେ ଝିଟି ପିଟି ତରକାରୀରେ ପଡ଼ିଯାଇଥିଲା। ସାର୍ ଯେତେବେଳେ କହିଲେ, ଆମେ ଖାଇବା ପିଇବା ରଖିକି ଘରକୁ ଗଲୁ ଖାଇବାକୁ। ଅଧ ବାଟରେ ମୋ ସାଙ୍ଗ ପିଲାମାନେ ବାନ୍ତି କଲେ, ଆଉ କିଏ ଘରେ ବାନ୍ତି କଲେ।
ହଁ, ସେ ଆଜି ମଧ୍ୟାହ୍ନ ଭୋଜନ ରୋଷେଇ ଦେଲାବେଳେ ଗୋଟେ ଝିଟିପିଟି ବାହାରିଲା। କିଛି ପିଲା ଖାଇ ଦେଇଥିଲେ, ତାପରେ ଦେଖିଲା ଝିଟିପିଟି ବାହାରିଲା, ସେଇ ଲାଗି ଆଣିଛି ପିଲା।
ଆମେ ଏତିକି ଦାବି କରୁଛୁ ଯେ ପିଲା ଯେମିତି ସୁରକ୍ଷିତ ଭାବରେ ଖାଉନ୍ତୁ, ରୋଷେଇ ଘର ପାଖରେ ହଉ, ମାନେ ପରିଷ୍କାର ପରିଚ୍ଛନ୍ନ ଭାବରେ ରହିବା ଦରକାର ପିଲାଙ୍କ ସୁରକ୍ଷା ପାଇଁ।
ପିଲାମାନେ ସମସ୍ତେ ଷ୍ଟେବୁଲ ଅଛନ୍ତି, କାହାର କିଛି ଅସୁବିଧା ନାହିଁ, ପିଲାମାନେ ଭଲରେ ଅଛନ୍ତି। ଯେଉଁମାନେ 4 ଜଣ ବାନ୍ତି କରିଥିଲେ ସେ ଭଲରେ ଅଛନ୍ତି, କିଛି ଅସୁବିଧା ହେଇନି କାହାକୁ। ଆମେ ଆଡ଼ମିସନ୍ କାହାକୁ କରିନୁ, ଓନ୍ଲି ଓରାଲ କଣ୍ଟାକ୍ଟ ଡୋଜ୍ ଯାଇକିନି ଆମେ ଅବଜରଭେସନ୍ ରଖିଛୁ।